ଆମର ବର୍ତ୍ତମାନ ଚାଲିଛି ଭୁଜିଆ, ଅଣ୍ଡା ଭୁଜିଆ। ଗାଡ଼ି ଆକ୍ସିଡେଣ୍ଟ ହେଲା ପରେ ଗୋଟେ ଲୋକ ଆଉ ଏବେ ବର୍ତ୍ତମାନ ସୁଥବ ଆଉ ଚିକେନ କଷା ଆଜି। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ ଓ ଭାଇମାନଙ୍କୁ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 9ଟା, 9:30 ପାଖାପାଖି। ଆଉ ଆଜି ତ ସକାଳୁ ଷ୍ଟାର୍ଟ କରୁଛି ବ୍ଲଗ। ଯେଉଁଠି କାଲି ତ ଯେଉଁଠି ଥିଲି ସେଇଠୁ ଆଉ ଗାଡ଼ି ଗଡ଼ିଲାନି, ଏପର୍ଯ୍ୟନ୍ତ ଗାଡ଼ି ଗଡ଼ୁନି। ଗାଡ଼ି ମୋ ପଛରେ, ଆଙ୍କ ଗାଡ଼ି ପଛରେ ଅଛି। ଆଉ ଏମିତିଆ କଥା, ଆଉ କ'ଣ କହିବା? ଆଉ ଆଜି କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଭଲ ଲାଗିନି, ଆସ୍ତେ ଆସ୍ତେ ଆହୁରି ଟେନସନ୍ ହେବାକୁ ଯାଉଛି। କେତେବେଳେ ଖାଲି କରିବା, କେତେବେଳେ ଆମର ଯିବା, ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅଛି ଆଗକୁ। ଆଉ ସେଥିପାଇଁ ଟିକେ ବ୍ୟସ୍ତତା ହେଇ ପଡ଼ୁଛି ଏ ମନଟା, କାହିଁକିନା ଆମର ଯେତେ ଶୀଘ୍ର ଖାଲି ହେଇଗଲା ଆମ ପାଇଁ ଭଲ। କାହିଁକିନା ଆମର ଷ୍ଟ୍ରାଇକ୍ ହେଲା ପରେ ଆମ ସିରିଏଲ୍ ଗାଡ଼ି ସବୁ ଯେତିକି ଗାଡ଼ି ଅଛି, ସବୁ ଡ୍ରାଇଭର ମାନେ ହଇରାଣ ହେବେ। ଆଉ କାହିଁକିନା ଆମର ଏଠି ଖାଇବା ପିଇବା ଏତେ ସୁବିଧା ନାହିଁ। ଯିଏ ଯାହାର ଆସି ବୁଲାବୁଲି କରି ବିକୁଛନ୍ତି, ଯିଏ ଯାହାର ରୋଷେଇ କରି ଖାଉଛନ୍ତି। ଆଉ ସଉଦାପତ୍ର ତ ଦୋକାନରେ କାଁ ବା କ୍ୱଚିତ ମିଳୁଛି, ସବୁ ଜିନିଷ ଫେରେ ମିଳୁନି, ଚଳିବାକୁ ପଡ଼ୁଛି। ଆଉ ଚାଲନ୍ତୁ, ଆପଣମାନେ ତ ଟୋଟାଲି ଭିଡ଼ିଓ ତ ଦେଖୁଛନ୍ତି, ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ସବସ୍କ୍ରାଇବ୍ କରନ୍ତୁ, ବହୁତ ଏନର୍ଜି ଲାଗିବ ଭିଡ଼ିଓ ବନେଇବା ପାଇଁ। ଆଉ କେମିତି କହିବି ଆପଣମାନଙ୍କୁ, ଆଉ ଆପଣମାନେ ତ ପୁରା ସବସ୍କ୍ରାଇବ୍ କରୁନାହାନ୍ତି, ଭଲ ପାଉନ ବୋଧେ, ଆଉ ସେଇଆ ଲାଗୁଛି ମୋତେ, କ'ଣ କହିବି। ଆଉ ଚାଲନ୍ତୁ, କେତେବେଳେ କ'ଣ ବଢ଼ୁଛି ଦେଖିବା। ଆଉ ଗାଡ଼ି ଜମାରୁ ବଢ଼ିବାର ନାହିଁ, ଟିକେ ମାନେ ଚକା ଗଡ଼ିବାର ନାହିଁ। ଯେଉଁ ଜାଗାରେ ଠିଆ ହେଇଛି ରାତିରୁ, ସେଇ ଜାଗାରେ ହିଁ ଠିଆ ହେଇଛି ଗାଡ଼ି ମୋର। ଆଉ ବିରକ୍ତି ଲାଗିଲେ ଆସ୍ତେ ଆସ୍ତେ। କ'ଣ ହେଉଛି ଦେଖିବା ଆଗକୁ। ମାନେ ବର୍ତ୍ତମାନ ଆସିକି ଏ ଅଟୋ ଆମର ମାମୁଁ ଅଟୋ ମୋତେ ବି ବର୍ତ୍ତମାନ ଦେଇଦେଇଛି ମୋର ପ୍ୟାନ୍ କାର୍ଡ଼। ଆଉ ଗାଡ଼ି ତ ଅଛି ଅଛି, ମୋର ପ୍ୟାନ୍ କାର୍ଡ଼ଟା ଆବଶ୍ୟକ ଏବେ ଇମର୍ଜେନ୍ସି। ଚାଲନ୍ତୁ, ସିଆଡ଼େ ଯାଇ କଥା। ମେନ୍ କଥା ହେଲା, ଆମର ଯେଉଁ ପ୍ୟାନ୍ କାର୍ଡ଼ ମୋର ଭୁଲ ହେଇଥିଲା, ଆପଣମାନେ ତ ସେ ଭିଡ଼ିଓରେ ଦେଖେଇଦେବେ। ମୁଁ ଯାଇକି ଫେରେ ଆପ୍ଲାଏ କରିଥିଲି। ପ୍ୟାନ୍ କାର୍ଡ଼ର ମୋ ନାଁଟା ଭୁଲ ଥିଲା ଯେଉଁ ଫାଷ୍ଟ ପ୍ୟାନ୍ କାର୍ଡ଼ର, ସେଇଟା ଆମର ବର୍ତ୍ତମାନ ମାସକୁ ପରେ ଆଉ ଗୋଟେ ନୂଆ ପ୍ୟାନ୍ କାର୍ଡ଼ ପଳେଇ ଆସିଛି। ସେଥିପାଇଁ ମୁଁ ଆଉ ଘରୁ ତ ଯାଇପାରିଲିନି, କାହିଁକିନା ମୋ ମାମୁଁ ଆସୁଥିଲେ, ଆମର ନିଜ ମାମୁଁର ଶଳା ମାନେ ମୋର ମାମୁଁ, ସେ ଆସୁଥିଲେ ଇଆଡ଼େ, ତାଙ୍କ ଭଡ଼ା ଯାଉଥିଲେ ଗାଡ଼ି ନେଇକି। ସେଥିପାଇଁ ମୁଁ କହିଲି, ଘରୁ ଫୋନ୍ କରିଥିଲି ଦେବା ପାଇଁ, ତାଙ୍କୁ ଦେଇ ଦେଇଥିଲେ। ଆଉ ବର୍ତ୍ତମାନ ଆଣିକି ମୋତେ ଦେଲା। ଆଉ ଯାହା ହଉ, ଆଉ କାମ ତ ଆମର ଆବଶ୍ୟକ ମେନ୍, ଖାଲି ନାଁଟା ଭୁଲ ଥିଲା ବୋଲି ଏବେ ନାଁଟା ଠିକ୍ଠାକ୍ ହେଇଯାଇଛି। ଏଥର ଆପ୍ଲାଏ କରିଦେବା। ଚାଲନ୍ତୁ, ଆଜି ଠିକ୍ଠାକ୍ ସବୁ ମୋର ଓକେ ଅଛି ଚ୍ୟାନେଲ୍, ଆଉ ଖାଲି ଗୋଟେ ବାକି ଅଛି, ଆଗକୁ କହିବି ଆପଣମାନଙ୍କୁ, ସେୟାର କରିବି ସବୁ। ଆଉ ମୋତେ ବହୁତ ଟେନସନ୍ରେ ଏଇଠି ଲାଇନ୍ରେ ଗଡ଼ୁଛି, ଟେନସନ୍ ଲାଗୁଛି ଏତେ ଯେ ମୁଣ୍ଡ ଖରାପ। କ'ଣ ହେଉଛି କ'ଣ ନାହିଁ ଆଗକୁ, ବିରକ୍ତି ଲାଗିଲେ, ବହୁତ ଟେନସନ୍। ସକାଳେ ପର୍ଯ୍ୟନ୍ତ ଖାଇନି, ଖାଇବା ଜଳଖିଆ ଦୋକାନୀ ପର୍ଯ୍ୟନ୍ତ ବୁଲାବୁଲି କରିବାର ନାହିଁ। ଆଉ ଆମେ ଅଳସୁଆ, ଏକରେ ଖାଇବାକୁ ଭୋକ ଲାଗୁନି, ଟେନସନ୍ରେ ବିରକ୍ତି ଲାଗୁଛି। ଆଉ ପଖାଳ ଗଣ୍ଡେ ଅଛି, ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା ଖରାବେଳେ। ବର୍ତ୍ତମାନ ବାଜିଗଲେ 11:30 ପାଖାପାଖି। ସାଙ୍ଗରେ ତାର ଦାଲଚିନି, ଗୋଲମରିଚ ଟିକେ ପକାଇଦେବା, ପିଆଜ, କଞ୍ଚା ଲଙ୍କା। ବର୍ତ୍ତମାନ ଆମର ପିଆଜ ହେଇଯାଇଛି, ଅଦା ରସୁଣ ପକାଇଦେବା, ଘାଣ୍ଟି ଦେବା। ଟମାଟୋ 2ଟା ପକାଇଦେବା। ବର୍ତ୍ତମାନ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇଦେବା। ଆମର ମସଲା ବର୍ତ୍ତମାନ ଚାଲିଛି। ମସଲା ଦେଖନ୍ତୁ, ଲୁଣ ଟିକେ ପକାଇଦେବା। ବର୍ତ୍ତମାନ ଆମର ମସଲା ରେଡ଼ି, ତାପରେ ଚିକେନ ପକାଇଦେବା। କଷୁଥିବ ଆଉ ଚିକେନ କଷା ଆଜି ପୁରା ବଢ଼ିଆ ଟେଷ୍ଟ ଆସିଯାଉଛି। ତାପରେ ଢାଙ୍କୁଣୀ ଦେଇଦେବା। ବର୍ତ୍ତମାନ ଆଳୁ ପକାଇଦେବା, କଷା ହେଲେ। ହଁ, ଯିବା ଯିବା, ହଁ, ଦଉ ଦଉ। ମାନେ ବର୍ତ୍ତମାନ ଚିକେନ୍ କଷା ରେଡ଼ି। ଗରମ ମସଲା ଟିକେ ଆମେ 12-13 ପ୍ରକାର ମସଲା ଟିକେ ପକାଇଦେବା। ଚାଲନ୍ତୁ, ଓକେ। ବର୍ତ୍ତମାନ ଆମେ ଖାଇବାକୁ ବସିଗଲୁ। ଆଉ ପଖାଳ ଭାତକୁ ଚିକେନ୍ କଷା। ଆଉ ଚିକେନ୍ କେମିତି କଷା ହେଇଥିଲା ଆପଣମାନେ ତ ଦେଖିଥିଲେ। ବର୍ତ୍ତମାନ ବାଜିଗଲେ 1:30, ଦିନ 1:30 ବାଜିଗଲେ। ଆଉ ଚାଲନ୍ତୁ, ଯେତେ ଶୀଘ୍ର ଖାଇଦେବା। ଚିକେନ୍ ଆମର ହେଭି ଚିକେନ୍ ହେଇଛି ଆଜି। ଫାଷ୍ଟ ଆମେ ଚିକେନ୍ କଷାଟା ଗୋଟେ ଦେଖିବା। ମସ୍ତ, ବଢ଼ିଆ ସିଝୁଛି, ବଢ଼ିଆ ଲାଗୁଛି ଖାଇବା ପାଇଁ। ପଖାଳ ସାଙ୍ଗରେ ବହୁତ ଟେଷ୍ଟ।
ବସିଗଲୁ ଆମେ ଦୁଇ ଭାଇ, ବସିଗଲୁ ଏକା ସାଙ୍ଗରେ। ଆଉ କ'ଣ କହିବା, ଆଉ ଯେଉଁ ଜାଗାରେ ଅଛୁ ତ ସେ ଜାଗାରେ ବସିଛୁ। ଆଉ କ'ଣ ହେଉଛି ଦେଖେଇବା ଆହୁରି। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 5ଟା 15। ଆଉ ଗାଡ଼ି ତ ଯେଉଁଠି ଗଡ଼ିଆରେ ନାହିଁ, ଗଡ଼ିଆରେ ନାହିଁ। ଆମର ସେ 10 ହାତ ଖଣ୍ଡେ ରଥ ଆସିକି ରହିଲେ ସେଇଠି ଷ୍ଟପ୍। ଆମ ଭାଇ ସମସ୍ତେ ଭାଇମାନେ ହଇରାଣ ହେଉଛନ୍ତି। କ'ଣ କହିବା ଭାଇ, ଆମର ରୋଷେଇ ଫୋଷେଇ କରି ଖାଉଛ ତ? ହଁ, ଆଚ୍ଛା, ହଉ, ସେମିତିଆ କଥା। ଆଉ କ'ଣ କରିବା? ଆଉ ଲାଇନ୍ ତ ଆମର ବଢ଼ିଆ ନାହିଁ। ତିନି ଚାରି ଲାଇନ୍ କରି ଗାଡ଼ି ପୁରା ଠିଆ ହେଇଛନ୍ତି ଟିକରପଙ୍କାରେ, ନୀଳାଞ୍ଚଳରେ। ଆଜି କ'ଣ ଶୁଣିବାକୁ ପାଉଛି, ଆମର ଗାଡ଼ି ମାଡ଼ ହେଇଥିଲା କେତେବେଳେ? ସେ ଲୋକ ସେ 5ଟା 2ଟା 3ଟାରେ, ହଁ, 2ଟା 3ଟା ଭିତରେ ତାଙ୍କର ଗାଡ଼ି ମାଡ଼ ହେଇଥିଲା। ଗୋଟେ ଆମର ନୂଆ ଗାଁ ଲୋକ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଆର୍ଏନ୍ ଗାଡ଼ି କ'ଣ ବାଡ଼େଇକି ପଳେଇଥିଲେ। ସେଥିପାଇଁ ଆଉ ବର୍ତ୍ତମାନ ଡାହାଣିଆ ଗାଡ଼ି ଟିକେ କମିଯାଇଛି। ଆଉ ଯାହା ଭଲ ହେଇଛି, ଡାହାଣିଆ ଗାଡ଼ି କମିଗଲା ପରେ ଆମ ଲାଇନ୍ଟା ଆଜି ରାତିକି ଭିତରେ ନହେଲେ କାଲିକି କାଲି ଭିତରେ ଆମେ ଗଡ଼ି ଯିବାର ଅଛି ନା କ'ଣ ଭାଇ? ହଁ, ଯାହା ହଉ, ଏବେ ବର୍ତ୍ତମାନ ଟିକେ ଡାହାଣିଆ ଗାଡ଼ି କମିଯାଇଛି। ଡାହାଣିଆ ଗାଡ଼ି କାଲି 3 ଦିନ 4 ଦିନ ହେଲେ ଯେତିକି ଗାଡ଼ି ଯାଉଥିଲେ, ଏ ବର୍ତ୍ତମାନ ଆଉ ସେତିକି ଗାଡ଼ି ଯାଉନି। ଯାହା ବର୍ତ୍ତମାନ ଗାଡ଼ି ଟିକେ ଟିକେ ବଢ଼ିଲେ ଆସ୍ତେ ଆସ୍ତେ। ଯାହା ହଉ, ବଢ଼ିକି ବୋଧେ ଆଜି ରାତି ରାତି ପହଞ୍ଚିଗଲେ ବହୁତ ଭଲ ହେବ। ଗାଡ଼ି ଏବେ ତ ଡାହାଣିଆ ପୁରା ଗାଡ଼ି ପୁରା କମିଯାଇଛି। ଯେମିତି ଆଗରୁ ଯାଉଥିଲେ ଗାଡ଼ି, ଆଉ ସେମିତି ଯାଉନି, ଯାଉ ବହୁତ କମିଯାଇଛି। ଏକରେ ଗାଡ଼ି ଯେଉଁଗୁଡ଼ା ବିନା ଅନୁମତିରେ ନେଇକି ଯାଉଥିଲେ, ଯେଉଁ ଦଲାଲି ଫଲାଲି, ସେ ଧରା ପଡ଼ିକି ତାଙ୍କର କିଏ ଗାଡ଼ିରେ କେତେ ଗାଡ଼ିର ଭିସାର ହେଇଯାଇଛି, କେତେ ଗାଡ଼ିର ଫାଇନ୍ ହେଇଯାଇଛି, କେତେ ଗାଡ଼ିର ଭେଲ୍ ଛିଣ୍ଡେଇ ଦେଇଛି, ଏସବୁ ମୁଁ ଶୁଣିବାକୁ ପାଉଛି। ଆଉ ମୋର ସାଙ୍ଗସାଥି ସବୁ ଆଗରେ ଅଛନ୍ତି ବୋଲି ସେ କହୁଛନ୍ତି। ଯାହା ଆମ ବାବୁ ମନା କରିଥିଲେ ଡାହାଣିଆ ଯିବା ପାଇଁ, ଯାଇ ଗଲିନି। ଆମେ ସିରିଏଲ୍ ଥିଲି, ବହୁତ ଭଲ। ଆଉ ଡାହାଣିଆ ଗଲେ ଯାଇ ହେଇଥାନ୍ତା, କିନ୍ତୁ ଆମର ବାବୁଙ୍କର ଅର୍ଡ଼ର ନାହିଁ, ଆମ ମନ ଇଚ୍ଛା ଗଲିନି। ଯାହା ହଉ, ଆଉ ବର୍ତ୍ତମାନ ଏବେ ଡାହାଣିଆ ଗାଡ଼ି ଟିକେ କମିଗଲା, ଚାଲିବ ଏଥର ଆମର ଲାଇନ୍ ବଢ଼ିବ। ଟେନସନ୍ ଗୋଟେ ଆମର ଗଲା। ଯେତେ ସିରିଏଲରେ ଗାଡ଼ି ରହିଲି ଯେତେ ଶୀଘ୍ର ଖାଲି ହେଇଯିବେ, କିନ୍ତୁ ଡାହାଣିଆ ଗାଡ଼ି ଯାଇକି ସିରିଏଲ ଗାଡ଼ି ସବୁ ଗଡ଼ୁନଥିଲେ ବୋଲିକି ସିରିଏଲ ଭାଇ ସବୁ ହଇରାଣ ହେଉଛନ୍ତି। କ'ଣ କରିବ ଆଉ, ସିରିଏଲ ଗାଡ଼ି ଭାଇମାନେ ହଇରାଣ ହେଉଛନ୍ତି। ବର୍ତ୍ତମାନ ଯାଏ, ବର୍ତ୍ତମାନ ବଢ଼ିବ ଗାଡ଼ି ସବୁ ବଢ଼ିଲେ ଏଥର ଯିଏ ଯାହାର କାଟି କୁଟିକି ଆଗରେ ଯାଇ ଫାଙ୍କା ଫାଙ୍କା ଦେଖିକି ପୁରଉଛନ୍ତି। ଯାହା ହଉ, ଏଥର ଆମର ମନ ଟିକେ ହାଲକା ହେଇଗଲାଣି ନା କ'ଣ? ଆମର ଲକି ଲକି ପୁରା ଟେନସନ୍ ହେଇଯାଉଛି ଦିନେ ଦିନକୁ। ଭାଇ, ମୁଁ କେବେ ଆସିନି ଗାଡ଼ି ଲାଇନରେ। ମେନ୍ ହେଲା ଆମର ମାର୍ଶାଘାଇ ଥାନାବାଲା ସବୁ ଆମର ଗୋଲମୋଲ କରିଦେଉଛି ପଇସା ନେଇକି। ଆରେ, ନିଜ ସଚ୍ଚୋଟରେ ରହିବ, ନିଜ ଇମାନଦାରୀ ଦେଖେଇଲେ ପୁରା ଷ୍ଟ୍ରିଟ୍ କରିଦେଲେ। ତିନି ଚାରି ଜାଗାରେ ଭ୍ୟାନ୍ ଗାଡ଼ି ଠିଆ ହେଇଗଲେ କେଉଁଠି ଗାଡ଼ି ଡାହାଣିଆ ଯିବ ଦେଖିବା। ଏବେ ଆମର ଦେଖ, ଭ୍ୟାନ୍ ପୁରା ବୁଲୁଛି ଏବେ ବର୍ତ୍ତମାନ। ଦେଖ, ଏଇ ଗଲେ ଭ୍ୟାନ୍ ଗାଡ଼ି। ଆଉ ଜଗୁନାହାନ୍ତି, ସେମାନଙ୍କ ପଇସା ପଇସା ନେଇକି ଖେଳ କରୁଛନ୍ତି। ଆଉ ମାଲିକମାନେ ତ ଟ୍ରିପ୍ କରିବା ପାଇଁ ପଇସା ଦେବେ, ପଇସା ଦେଇ ଖେଳ କରିବେ। ଆଉ କ'ଣ କହିବା, ଏମିତି କଥା। ଆଉ ଚାଲନ୍ତୁ ଦେଖିବା କେତେ ଶୀଘ୍ର ବଢ଼ିକି ଯାଉଛି ଦେଖିବା। ଆଉ ମନଟା ଟିକେ ଖୁସି ଲାଗୁଛି। ଯାଉ ସେଇଠୁ ଟିକେ ଆସିଛି, ବର୍ତ୍ତମାନ 100-200 ମିଟର ପଳେଇଗଲେ ଗାଡ଼ି ଗଡ଼ିକି। କାହିଁକିନା ଏବେ ଡାହାଣିଆ ଗାଡ଼ି ପୁରା କମି ଯାଇଛି, କାହିଁକିନା ଗାଡ଼ି ଆକ୍ସିଡେଣ୍ଟ ହେଲା ପରେ ଗୋଟେ ଲୋକ। ଆଉ ଏବେ ବର୍ତ୍ତମାନ ଯାହା ବର୍ତ୍ତମାନ ଆମର ଗାଡ଼ି ଗଡ଼ିକି ବୋଧେ ପଳେଇବ, ବହୁତ ଖୁସି ଲାଗୁଛି। ଏମିତି ଗାଡ଼ି ଗଡ଼ିଥିଲେ ସିରିଏଲରେ ଟୋଟାଲି ଡାହାଣିଆ ଗାଡ଼ି ନ ଚାଲିଲେ, ସିରିଏଲରେ ଗଡ଼ି ଗଡ଼ି ଗଲେ ଯେତେ ଶୀଘ୍ର ଖାଲି ହେଇଯିବ, ବହୁତ ଶୀଘ୍ର ଖାଲି ହେଇଯିବ। କିନ୍ତୁ ଡାହାଣିଆ ଗାଡ଼ି ଯାଇ ସିରିଏଲ ଗାଡ଼ି ବାଲା ସବୁ ହଇରାଣ ହେଉଛି। ଯାଉ ହଉ, ବର୍ତ୍ତମାନ କମିଗଲା, ବହୁତ ଖୁସି ଲାଗୁଛି। ଦେଖିବା, ଆଜି ରାତିକି ଭିତରେ ଧରିବାର ଅଛି ଭୂତମୁଣ୍ଡି, ଆରାମସେ ପଳେଇବ ଯେତିକି ଆମର ଟାର୍ଗେଟ୍ ଅଛି। ବର୍ତ୍ତମାନ ତ ସନ୍ଧ୍ୟା ସନ୍ଧ୍ୟା ହେବାକୁ ଯାଉଛି। ଭଲ ଗାଡ଼ି ଗଡ଼ୁଛି, ଖବର ମୁଁ ପାଇଛି ଆଗରେ ଭଲ ସିଧା ସିଧା ଗାଡ଼ି ଜୋର ଗଡ଼ୁଛି। ଆଉ ଡାହାଣିଆ ଗାଡ଼ି ବର୍ତ୍ତମାନ ବହୁତ କମିଗଲେ, ଦେଖାଯାଉ କ'ଣ ହେଉଛି ଫେରେ ହେଇଯିବ। ମୁଁ ଖବର ପାଇଛି, ସେ ଡାଇରେକ୍ଟ ଫଟୋ ଉଠେଇ ଦେଉଛି। ଡାହାଣିଆ ଗାଡ଼ି ବାଲା ଯିଏ ଯେତିକି ଯିବେ ଫଟୋ ଉଠେଇ ରଖିଦେଉଛି। ସେମାନେ ନେଉଛନ୍ତି ଦଲାଲି ଥୋରୁ। ଦଲାଲି ଦେଖିବେ, ଏଇ ଗାଡ଼ି ନମ୍ବର ଏତିକି ଫଟୋ ଉଠିଛି, କାଟ, ପଇସା ଦେବ। ଏମିତିଆ ସିଷ୍ଟମରେ ଚାଲିଛି। ଆଉ କ'ଣ କହିବି? ଆଉ ଚାଲ ଦେଖିବା ଆଗକୁ କେତେ ଜୋର ଯାଉଛି ଦେଖିବା। ଆମର ଲକି ରୋଷେଇରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମର ଲକି ପୁରା ଭାତ ମାନେ ଅଲରେଡ଼ି ଭାତ କରିସାରିକି ଡାଲି ବସେଇକି, ମାନେ ଅଧା ଡାଲି ହେଇସାରିଛି ବର୍ତ୍ତମାନ। ତାଙ୍କର ବର୍ତ୍ତମାନ ପିଆଜ କଟା ଚାଲିଛି, ଲଙ୍କା ଛଡ଼ା ଚାଲିଛି ଛୁଙ୍କ ପାଇଁ। ଆଉ ଓକେ, ଆଜି ଟେଷ୍ଟ ହେବ ତ? ହଁ, ପୁରା ଗରମରେ ଝାଳ ବୋହିଲେ ତାଙ୍କ ଦେହରୁ ଦେଖନ୍ତୁ। ଆଉ କ'ଣ କହିବା, ଆଉ ଗାଡ଼ି ବଢ଼ିଲେ ଭଲ ବଢ଼ିକି ବର୍ତ୍ତମାନ ଆଗକୁ ଆସିଛି। ଯାହା ହଉ, ଗାଡ଼ି ଡାହାଣିଆ ଗାଡ଼ି କମିଗଲା ବୋଲି ଗାଡ଼ି ବଢ଼ୁଛି। ଆଉ ଚାଲ ଦେଖିବା, ଛୁଙ୍କ ମାରି ସାର ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଆମର ଲକ୍ଷୀ ପୁରା ବର୍ତ୍ତମାନ ଛୁଙ୍କ ପାଇଁ ପ୍ରସ୍ତୁତି ତାଙ୍କର ଚାଲିଛି। ଅଲରେଡ଼ି ପୁରା ପଡ଼ି ସାରିଛି ପିଆଜ ତେଲରେ, ଛୁଙ୍କ, ଜିରା, ଲଙ୍କା କାହିଁରେ? ଲଙ୍କା ଜିରା ଫାଷ୍ଟ ପକାନ୍ତି ନା?
ପରେ ପଡ଼ିବ।
ନାଇଁ, ଏଇଟା କ'ଣ ପାଇଁ ପକେଇଛୁ? ଫାଷ୍ଟ ଛୁଙ୍କ ହବ। ଛୁଙ୍କ ପାଇଁ ତ ଜିରା, ଲଙ୍କା, ତାପରେ ପିଆଜ ପକାନ୍ତି ଫାଷ୍ଟ। ନାଇଁ, ଫାଷ୍ଟ ଛୁଙ୍କ ଯୋଉଟା ନିୟମ ସେଇଟା କରନ୍ତି। ସେ ପକା ପକା, ଜାଣିନାହାନ୍ତି ଆଉ ଚଳିବ, ଯାହା ଆଡଜଷ୍ଟିଂ କରନ୍ତୁ।
ଘରେ ଆମର ଏଇଭଳି।
ନାଇଁ, ଘରେ ଆଉ ଛୁଙ୍କଟା କେମିତି ମରାଯାଏ? ଫାଷ୍ଟ ଜିରା, ତାପରେ ଲଙ୍କା, ତାପରେ ପିଆଜ ହେଲା। ଛୁଙ୍କ ଭଳିଆ ଛୁଙ୍କ ମାରିବ ନା, ଯେମିତି ନାକ ପୁରା ପୁରା ସିଙ୍ଗାଣି ବାହାରିଯିବ, ଲୋକ ଗୋଟେ ହାଫ କିଲୋମିଟର ସ୍ମେଲ୍ ପଳେଇବ, ବୁଝିପାରିଲ? ଉଲ୍ଟା କରିଦେଇଛ ଆଉ। ହଉ, ତାପରେ ଆମର ଭୁଜିଆ ହବାର ଆଗକୁ ଅଛି। ଛୁଙ୍କ ପରେ ଆମର ଭୁଜିଆ ହବ। ଭୁଜିଆ ପାଇଁ ପିଆଜ ଥୁଆ ହେଇଛି, କଞ୍ଚା ଲଙ୍କା କଟା ହେଇ ଥୁଆ ହେଇଛି। ହଉ, ଦେଖିବା। ଆଉ ଆମର ବର୍ତ୍ତମାନ ଚାଲିଛି ଭୁଜିଆ, ଅଣ୍ଡା ଭୁଜିଆ। ଦେଖନ୍ତୁ, ଆମର ଲକି ହାତରେ ଆଜି ରନ୍ଧା ଖାଇବି ମୁଁ, କେମିତି ଟେଷ୍ଟ କରୁଛି ଦେଖିବା। ବର୍ତ୍ତମାନ ଟାଇମ୍ ବାଜିଗଲେ ରାତି 11ଟା। ବର୍ତ୍ତମାନ ଖାଇବାକୁ ବସିଗଲେ ଅଲରେଡ଼ି। ଆଉ ଦେଖିଦେବେ ତ ଆମ ରୋଷେଇ କ'ଣ ଖାଉଛୁ। ଆଉ ମୋ ପିଲା ଏପଟରେ ଖାଉଛନ୍ତି ତାଙ୍କର ବ୍ୟସ୍ତରେ। ଆଉ ଗାଡ଼ି ଯାହା ଗଡ଼ୁଥିଲା, ଆଉ ଗଡ଼ୁନି। ଚାଲ ଖାଇସାରେ। ବର୍ତ୍ତମାନ ରାତି 12ଟା ବାଜିଗଲେ। ଆଉ ଗାଡ଼ି ଯାହା ବଢ଼ୁଥିଲା ବଢ଼ୁଥିଲା, ସନ୍ଧ୍ୟାବେଳେ ବଢ଼ୁଥିଲା, 10ଟା ଯାଇ ବଢ଼ୁଥିଲା। ଆଉ 1 କିଲୋମିଟର ପାଖାପାଖି ପଳେଇ ଆସିଥିଲି। ଏବେ ବର୍ତ୍ତମାନ ଫେର କ'ଣ ଡାହାଣିଆ ଗାଡ଼ି ଫେର ଚାଲିଲେ, ଆଉ ଗାଡ଼ି ଆଉ ବଢ଼ୁନି, ସେ ଗୋଟେ ଜାଗାରେ ଠିଆ ହେଇଗଲା। ଆଉ ଏମିତିଆ କଥା କ'ଣ କହିବା ଆପଣମାନଙ୍କୁ, ବିରକ୍ତି ଲାଗିଲେ ଗୋଟେ ଲାଇନରେ ଗଡ଼ି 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 ଗଡ଼ି। ଆମର ଆଶ୍ୱାସନୀୟ ପାରାଦୀପ ତିନିଟା ଆଶ୍ୱାସନୀୟ, ମାନେ ତାଙ୍କର ମାଲିକ ମାନେ ଜଗୁଥିଲେ ଆଗରୁ। ଆର ବର୍ଷ ମୁଁ ଦେଖୁଥିଲି ଜଗୁଥିଲେ, ଏଇ ବର୍ଷ କ'ଣ ତାଙ୍କର ହେଉଛି, ଜଗୁନାହାନ୍ତି। ଜଗିଥିଲେ ବହୁତ ଶୀଘ୍ର ଖାଲି ହେଇଥାନ୍ତା ସିରିଏଲରେ ଗଡ଼ି ଗଡ଼ି। ଆଉ ଏଇଆ ଆଉ କ'ଣ, ଡ୍ରାଇଭର ସବୁ ଅଧା ଡ୍ରାଇଭର ହଇରାଣ ହେଉଛନ୍ତି। ଆଉ ବିରକ୍ତି, ଏତେ ଟେନସନ୍ ଲାଗୁଛି। ଯାଉ ସନ୍ଧ୍ୟାବେଳେ ଯାହା ଖୁସି ହେଇଯାଇଥିଲେ, ଯାହା ଗାଡ଼ିଟା ମାନେ ଗଡ଼ୁଥିଲା, ସାଇଁ ସାଇଁ ଗଡ଼ୁଥିଲା, ଭଲ ଲାଗିଲା। ଆଉ ଏବେ ବର୍ତ୍ତମାନ ଆଉ ଗଡ଼ିବାର ନାହିଁ, ଗାଡ଼ି ପୁରା ଗୋଟେ ଜାଗାରେ ଠିଆ ହେଇଗଲା। ଆଉ ବୋଧେ ଆଉ ବୁଦ୍ଧିମୁଣ୍ଡି ଆଉ ଟିକରମଙ୍ଗା ଧରିବାକୁ ବୋଧେ କାଲି ଯାଇକି ଧରିବାକୁ ପଡ଼ିବ। ଟିକରମଙ୍ଗା କାଲି ଯିବ ନା ନାଇଁ ଠିକ୍ ନାହିଁ। ଏମିତି ଠିଆ ହେଇଗଲେ କ'ଣ ହେବ? ଗାଡ଼ି ପୁରା ଡାହାଣିଆ ଗାଡ଼ି ବନ୍ଦ ହେଇଗଲେ ସିରିଏଲରେ ଗଡ଼ିବ ସାଇଁ ସାଇଁ। ଆଉ ଚାଲନ୍ତୁ, ଆଜି ତ ରାତି ବହୁତ ହେଇଗଲା, ଆଉ ବ୍ଲଗ୍ଟା ଏଇଠି ଶେଷ କରୁଛି। ଆଉ କ'ଣ କହିବି ଆଉ ଆପଣମାନଙ୍କୁ? ଭଲ ଲାଗିଲେ video like, comment, share, subscribe କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।